ଫେବୃଆରୀ 24 ବିଶ୍ୱ ଇତିହାସରେ ଏକ ଅଭୁଲା ତାରିଖ, ଯାହାକୁ କେବେ ବି କେହି ଭୁଲିବେ ନାହିଁ। 2022 ମସିହା ଏହି ତାରିଖରେ ହେଲା ରୁଷ -ୟୁକ୍ରେନ ଯୁଦ୍ଧ, ଆଉ ପୁରା ବିଶ୍ୱ ହେଲା ଦୁଇ ଫାଳ। ଏହି ଲଢ଼େଇରେ କିଏ କରିଲା ରୁଷକୁ ସପୋର୍ଟ ତ ଆଉ କିଏ ୟୁକ୍ରେନକୁ। ଏବେ ଯୁଦ୍ଧ 2 ବର୍ଷ ପୁରି 3 ବର୍ଷରେ ଚାଲିଲା, ତଥାପି ବନ୍ଦ ହେଉନାହିଁ ନରସଂହାର। ମିଜାଇଲ ମାଡ଼ରେ ଜାରି ରହିଛି ଧ୍ୱଂସଲୀଳା। ରୁଷ ରାଷ୍ଟ୍ରପତି ଏହି ଯୁଦ୍ଧ ନାଁ ଦେଇଥିଲେ ସାମରିକ ଅଭିଯାନ। ରୁଷର ବିଜୟ ପଥରେ ବଡ଼ ବାଧକ ସାଜିଛି ଆମେରିକା ଏବଂ ପାଶ୍ଚାତ୍ୟ ଦେଶ। ୟୁକ୍ରେନର ବହୁ ଅଞ୍ଚଳକୁ ରୁଷ କବ୍ଜା କରିଥିଲେ ବି ଲକ୍ଷ୍ୟରେ ପହଞ୍ଚିନି। ୟୁକ୍ରେନ ବି ଅନେକ ସହାୟତା ପାଇ ନିଜ ଅଞ୍ଚଳକୁ ମୁକ୍ତ ଲାଗି କରୁଛି ସଂଘର୍ଷ। ଏହି ଯୁଦ୍ଧରେ ଗଲାଣି ବହୁ ନିରୀହ ଜୀବନ। ଘର ଥାଇ ବି ବେଘର ହୋଇଛନ୍ତି ଅନେକ। ଶେଷରେ ବଞ୍ଚିବା ପାଇଁ ପାଲଟିଗଲେ ଶରଣାର୍ଥୀ। ଯୁଦ୍ଧରେ ରୁଷ ପ୍ରାୟ 8000 ୟୁକ୍ରେନୀୟ ସୈନ୍ୟ ଏବଂ ସାଧାରଣ ଲୋକଙ୍କୁ ବନ୍ଦୀ କରିଛି। 3000 ଯୁଦ୍ଧବନ୍ଦୀଙ୍କୁ ରୁଷ ସହ ଅଦଳବଦଳ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ ସେନା। ସେପଟେ ଜାତିସଂଘର ଏକ ରିପୋର୍ଟ ଅନୁସାରେ ୟୁକ୍ରେନରେ ଏବେ ଯାଏଁ 30,457 ଲୋକ ମୃତ କିମ୍ବା ଆହତ ହୋଇଛନ୍ତି। ଆଉ ଏହି ଲଢ଼େଇରେ ଉଭୟ ପଟୁ 5 ଲକ୍ଷରୁ ଉର୍ଦ୍ଧ୍ୱ ସୈନ୍ୟ ହେଉଛନ୍ତି ମୃତାହତ। ସେଥିରୁ ରୁଷରେ ରହିଛନ୍ତି ଅଧିକ ନାଗରିକ। ଯୁଦ୍ଧ ପ୍ରାରମ୍ଭରେ ମାଡ଼ ହୋଇଥିଲା ମିସାଇଲ୍ ଭଳି ବଡ଼ ଅସ୍ତ୍ର, କିନ୍ତୁ ଏବେ ପ୍ରମୁଖ ଅସ୍ତ୍ର ସାଜିଛି ଅତ୍ୟାଧୁନିକ ଡ୍ରୋନ୍, ଯାହାର ବ୍ୟବହାର କରୁଛନ୍ତି ଉଭୟ ରାଷ୍ଟ୍ର। ଆମେରିକାରୁ ଡ୍ରୋନ୍ ଆଣି ୟୁକ୍ରେନ୍ ନିଜର ରକ୍ଷାରେ ବ୍ୟବହାର କରୁଥିବା ବେଳେ ରୁଷ କିନ୍ତୁ ବିଳମ୍ବ କରିଥିଲା। ତେବେ ବିଳମ୍ବରେ ହେଲେ ବି ରୁଷ ଏବେ ଡ୍ରୋନ୍ର ବ୍ୟବହାର କରୁଛି। ଖାସ୍ କରି ଇରାନୀୟ ଡ୍ରୋନ୍ ଉପରେ ରୁଷ କରିଛି ନିର୍ଭର। ଏବେ ଶସ୍ତାରେ ଅଧିକରୁ ଅଧିକ ଡ୍ରୋନ୍ ନିର୍ମାଣର ପ୍ଲାନ୍ କରିଛି ୟୁକ୍ରେନ୍। ୟୁକ୍ରେନ୍ର ଅନେକ ସହର ଏବେ ରୁଷ କବ୍ଜାରେ। ନିକଟରେ ୟୁକ୍ରେନୀୟ ସହର ଅବଦିକା ମସ୍କୋକୁ ଦଖଲ କରିଛି ରୁଷ। ଡୋନେସ୍କରେ ଥିବା ଏହି ସହର ଦଖଲ ପାଇଁ ଦୀର୍ଘ ମାସ ଧରି ଲଢ଼େଇ ଜାରି ରହିଥିଲା। ଏଥିରେ 16,000 ରୁଷୀୟ ସୈନିକଙ୍କ ଜୀବନ ଯାଇଛି। ଏହାକୁ ରୁଷ ନିଜର ଏକ ବଡ଼ ବିଜୟ ବୋଲି କହିଛି। ହେଲେ ଯୁଦ୍ଧରେ କେତେ ସୈନ୍ୟ ନିହତ ହେଲେଣି, ସେ ନେଇ ପୂରା ତଥ୍ୟ ଦେଉନି ରୁଷ। ଏହି ଯୁଦ୍ଧ ଭାଙ୍ଗି ଦେଇଛି ୟୁକ୍ରେନର ଆର୍ଥିକ ମେରୁଦଣ୍ଡ। ଯୁଦ୍ଧ ପୂର୍ବରୁ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ 5.5% ଲୋକ, କିନ୍ତୁ ଏବେ ଏହା ତଳକୁ ଯାଇଛି ଖସି। ମାନବୀୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି ପ୍ରାୟ 1.5 କୋଟି ଲୋକେ। ଅନ୍ୟ ଦେଶରେ ଶରଣ ନେଇଛନ୍ତି ପ୍ରାୟ 59 ଲକ୍ଷ। Bureau report, Prameya news 7 digital.